ହ୍ୟାଲୋ, ଦେଖନ୍ତୁ, ଆଜି ଅଫିସରୁ ଆସିଲା ପରେ କ'ଣ ମୋତେ ମିଳିଛି ଖାଇବାକୁ। ଦେଖନ୍ତୁ, ମୁଁ ପୁରା ଦେଖାଉଛି ଆପଣଙ୍କୁ ସପୁରି କେମିତି କଟା ହେଇଛି, ଆଉ ତା ଉପରେ ଦେଖନ୍ତୁ କେମିତି ଲୁଣ ଆଉ ଲଙ୍କା, ବିଟ ଲୁଣ ଆଉ ଲଙ୍କା କେମିତି ଟିକେ ଟିକେ ପଡ଼ିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଏଇଠି ଥିଲେ, ସେ ସବୁବେଳେ କୁହନ୍ତି, ଯଦି ତୁମକୁ ଥଣ୍ଡା ଧରିବା ଧରିବା ଲାଗୁଥିବ କି ଥଣ୍ଡା ହେଲା ପରିକା, ତାହେଲେ ଗୋଟେ ସପୁରି ଆଣିକି ଯଦି କାଟିକି ଖାଇଦେବେ, ତାହେଲେ ଥଣ୍ଡା ଆଉ ହେବନି। ସେ ଜଣେ ମ୍ୟୁଜିକ୍ କମ୍ପାନୀର ମାଲିକ। ଆସନ୍ତୁ ତାହେଲେ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ। ଏଠି ଆକ୍ଚୁଆଲି ୟୁଏସ୍ରେ ସପୁରିଟା ବହୁତ ଭଲ ମିଳେ, ଇଣ୍ଡିଆ ପରିକା ଟେଷ୍ଟ ଥାଏ। ମାନେ ଏଇ ଗୋଟେ ଫ୍ରୁଟ୍ ଯେଉଁଟାକି ଭଲ ଟେଷ୍ଟ ଥାଏ, ସେଟା ହେଲା ସପୁରି। ମାନେ ଇଣ୍ଡିଆରେ ଯେମିତି ଟେଷ୍ଟ, ଏଠି ବି ସେଇ ଟେଷ୍ଟ ପାଇବେ। ଦେଖନ୍ତୁ ମୁଁ କେମିତି ଏନ୍ଜୟ କରୁଛି। ବାଃ, ବହୁତ ବଢ଼ିଆ। ଆଉ କ'ଣ ସପୁରିର ସବୁ ଉପକାରିତା ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ବି ଜାଣେ, ଲୋକ ବି ଜାଣନ୍ତୁ। ବଢ଼ିଆ ଲାଗୁଛି। ହଁ, ମୁଁ ଯେଉଁ କହୁଥିଲି, ଯେଉଁ କହିଥିଲେ, ଯେଉଁ ମୋ ସାଙ୍ଗ ଜଣେ କହିଥିଲେ ଗୋଟେ ମ୍ୟୁଜିକ୍ କମ୍ପାନୀର ମାଲିକ, ସେ ହେଲେ ବିବର୍ତ୍ତନ ମ୍ୟୁଜିକ୍ ତାଙ୍କ ଚ୍ୟାନେଲ୍ ନାଁ। ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ଆପଣ ସେଇଠି ଯାଇକି ଦେଖିପାରିବେ। ତାଙ୍କର ବହୁତ ବଢ଼ିଆ ମ୍ୟୁଜିକ୍ ସବୁ ଅଛି। ସେଇ କହିଥିଲେ ଯେ ସପୁରି ଯଦି ଥଣ୍ଡା ହେବାକୁ ଥିବ, ସପୁରି ଖାଇଦେଲେ ଭଲ ଭଲ ହେଇଯିବ। ଆସନ୍ତୁ ଦେଖିବା ଡିନରରେ କ'ଣ ବନା ହେଇଛି। ଭାତ, ଆଳୁ ଆଉ ବାଇଗଣ ଗୋଟେ ଭଜା ଟାଇପ୍ର ହେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତାପରେ ସେ କଖାରୁ ଫୁଲ ଯେଉଁ ଥିଲା, ତାର କଖାରୁ ଫୁଲର ପୁଣି ପିଠା କରାହେଇଛି। ଆଉ ଏଇଟା ହେଲା ଗୋଟେ ଡାଲି ଆଉ ଅଣ୍ଡା ପଡ଼ିକି ଗୋଟେ ଡାଲି ତଡ଼କା ହେଇଛି। ବାଃ, ମୋ ୱାଇଫ୍ ବନେଇଛନ୍ତି, ବଢ଼ିଆ।